2013ରେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରଠାରୁ ଭାରତ ଅନ୍ୟ କୌଣସି ଆଇସିସି ଇଭେଣ୍ଟରେ ଚାମ୍ପିୟନ ହୋଇନାହିଁ। 2014ରୁ ଭାରତୀୟ ଦଳରେ ବିରାଟ କୋହଲିଙ୍କ ଯୁଗ ଆରମ୍ଭ ହୋଇଥିଲା, କିନ୍ତୁ ଦଳ ହାତରେ ଆଇସିସି ଟ୍ରଫି ଲାଗିନଥିଲା। ଏବେ ଭାରତୀୟ ଦଳର ପୂର୍ବତନ କ୍ରିକେଟର ଏସ୍ ଶ୍ରୀସନ୍ତ ଭାରତର ଆଇସିସି ଟ୍ରଫି ବିଜୟକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଯଦି ସେ ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳୁଥାନ୍ତେ, ତେବେ ସେମାନେ ବିଶ୍ୱକପ୍ ଜିତିଥାନ୍ତେ ବୋଲି ଶ୍ରୀସନ୍ତ କହିଛନ୍ତି। ବିରାଟଙ୍କ ନେତୃତ୍ୱରେ ଭାରତ 2017 ଚାମ୍ପିୟନ୍ସ ଟ୍ରଫି, 2019 ବିଶ୍ୱକପ୍ ଏବଂ 2021 ଟି20 ବିଶ୍ୱକପ୍ ଖେଳିଥିଲା, କିନ୍ତୁ କେଉଁଥିରେ ମଧ୍ୟ ଦଳ ଚାମ୍ପିୟନ ହୋଇପାରିନଥିଲା। ତେବେ ଏକ ସାକ୍ଷାତକାରରେ ଶ୍ରୀସନ୍ତ କହିଛନ୍ତି ଯେ ଯଦି ସେ ବିରାଟଙ୍କ ନେତୃତ୍ୱରେ ଖେଳୁଥାନ୍ତେ, ତେବେ ବିଶ୍ୱକପ୍ ଜିତିଥାନ୍ତେ। ଶ୍ରୀସନ୍ତ ଆହୁରି କହିଛନ୍ତି ଯେ ଟେନିସ୍ ବଲ୍ରେ ତାଙ୍କ କୋଚ୍ ୟର୍କର ପକାଇବା ଶିଖାଇଥିଲେ। ଏଥିରୁ ଅନେକ ଫାଇଦା ହୋଇଥିଲା, ତେଣୁ ୟର୍କର ପକାଇବାରେ ତାଙ୍କୁ ସମସ୍ୟା ହୋଇନଥିଲା। ଜସପ୍ରୀତ ବୁମରା ମଧ୍ୟ ସମାନ କଥା କହିବେ। 2011 ବିଶ୍ୱକପ୍ ସେମାନେ ସଚିନ ତେନ୍ଦୁଲକରଙ୍କ ପାଇଁ ଜିତିଥିଲେ। ସେତେବେଳେ ଶ୍ରୀସନ୍ତ ଦଳର ସଦସ୍ୟ ଥିଲେ। 2007 ଟି20 ବିଶ୍ୱକପ୍ ବିଜୟୀ ଟିମ୍ର ମଧ୍ୟ ସେ ସଦସ୍ୟ ଥିଲେ। ସେ ଫାଇନାଲ ମୁକାବିଲାରେ ମିସବାହ ଉଲ ହକଙ୍କ କ୍ୟାଚ୍ ଧରିଥିଲେ। 39 ବର୍ଷୀୟ ଶ୍ରୀସନ୍ତ ଭାରତ ପାଇଁ 29ଟି ଟେଷ୍ଟ, 53 ଦିନିକିଆ ଏବଂ 10 ଟି20 ଖେଳିଛନ୍ତି। ତାଙ୍କ ନାମରେ ମୋଟ 87ଟି ୱିକେଟ୍ ରହିଛି। ଏହା ସହ ସେ 75ଟି ଦିନିକିଆ ଏବଂ 7ଟି ଟି20 ୱିକେଟ୍ ହାସଲ କରିଛନ୍ତି। ସେ ଚଳିତ ବର୍ଷ ମାର୍ଚ୍ଚରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ।